କଥାକାର ଅଡ଼ିଓ ବୁକ୍ସର ଏହି ସଂସ୍କରଣରେ ଗାଳ୍ପିକ ଓ ଉପନ୍ୟାସକାର ଗୋପୀନାଥ ମହାନ୍ତିଙ୍କର କିଛି ଗଳ୍ପ ଏକ ଅଡ଼ିଓ ଆଲବମ୍ ରୂପରେ ପ୍ରସ୍ତୁତ କରାଯାଉଛି। ଶ୍ରୀ ଗୋପୀନାଥ ମହାନ୍ତି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କୃତ ଲେଖକ। ତାଙ୍କ ଜନ୍ମ 1914 ମସିହାରେ କଟକ ସହର ନିକଟବର୍ତ୍ତୀ ନାଗବାଲି ଗାଁରେ। ସେ ରେଭେନ୍ସା କଲେଜରୁ ବିଏ ପାସ୍ କରିଲା ପରେ ପାଟନା ବିଶ୍ୱବିଦ୍ୟାଳୟରୁ 1936 ମସିହାରେ ଇଂରାଜୀରେ ଏମ୍ଏ ପାସ୍ କରିଥିଲେ ଏବଂ 1938 ମସିହାରେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ସେ ଥିଲେ ଲେଖକ, ଗବେଷକ, ଶିକ୍ଷକ, ଆଦିବାସୀ ଭାଷା ବିଶାରଦ ଓ ଅନେକ ବହୁତ କିଛି। ତାଙ୍କ ରଚନାବଳୀ ଅଧିକାଂଶ ସମୟରେ ଆଦିବାସୀ ଜୀବନଚର୍ଯ୍ୟା ଉପରେ ଆଧାରିତ। ତାଙ୍କ ରଚନାବଳୀ ବିଭିନ୍ନ ଭାଷାରେ ଅନୁଦିତ ହେଇଛି। ତାଙ୍କର ଉପନ୍ୟାସ ପରଜା ଏକ ଅମୂଲ୍ୟ ରଚନା। ତାଙ୍କର ଅନ୍ୟ କିଛି ଉପନ୍ୟାସ ହେଲା ଦାଦି ବୁଢ଼ା, ଅମୃତର ସନ୍ତାନ, ମାଟି ମଟାଳ ଓ ମନଗହୀର ଚାଷ। ତାଙ୍କର କିଛି ଗଳ୍ପ ସଂକଳନ ହେଲା ଛାଇ ଆଲୁଅ, ଗୁପ୍ତଗଙ୍ଗା, ସୋପଙ୍ଗଡ଼ା, ରଣଧନ୍ଦଳ ଏବଂ ଘାସର ଫୁଲ। ତାଙ୍କର ଆତ୍ମଜୀବନୀ ସ୍ରୋତସ୍ୱତୀ ଚାରୋଟି ଭାଗରେ ପ୍ରକାଶିତ ହୋଇଛି। ଏହି ଅଡ଼ିଓ ଆଲବମରେ ରହିଛି ଗୋପୀନାଥ ମହାନ୍ତିଙ୍କର 20ଟି ନିର୍ବାଚିତ ଗଳ୍ପ। କଥାକାର ଅଡ଼ିଓ ବୁକ୍ସର 133ତମ ପ୍ରସ୍ତୁତି ଶ୍ରୀ ଗୋପୀନାଥ ମହାନ୍ତିଙ୍କର ଗଳ୍ପ ଯୌତୁକ। ଆସନ୍ତୁ ଶୁଣିବା କାହାଣୀ ଯୌତୁକ। ଖୁବ୍ ବଡ଼ ବାହାଘର ମାନେ ଏଥିରେ ପକ୍ଷମାନେ ଖୁବ୍ ବଡ଼ ଲୋକ, ଅନ୍ତତଃ କନ୍ୟା ପିତା ତ ନିଶ୍ଚୟ ବ୍ୟବସାୟୀ। ମିଲ୍ ମାଲିକ ଯୁଗଳ ପ୍ରଧାନଙ୍କର ବର୍ତ୍ତମାନ ଆଉ ପରିଚୟ ଦେବା ଦରକାର ନାହିଁ, ଅନ୍ତତଃ ଗତ ଦ୍ୱିତୀୟ ମହାଯୁଦ୍ଧ ପରଠୁ। ମାଇଲି ଦୂରରୁ ରାସ୍ତା ଉପରୁ ତାଙ୍କର ପ୍ରକାଣ୍ଡ ପ୍ରାସାଦ ଦିଶେ। ସହଜେ ତାର ଅବସ୍ଥିତି ଗୋଟିଏ ଉଚ୍ଚ ଢିପ ଉପରେ। ଅଧମାଇଲିଏ ଲମ୍ବା ଓ ଅଧମାଇଲିଏ ଓସାର ଖାଲୁଆ ଉପତ୍ୟକାରେ ଲୁହାକଳ ଓ ତା ସମ୍ବନ୍ଧୀୟ କୋଠାବାଡ଼ି, ଆଉ ତା ଦକ୍ଷିଣକୁ ଉପରେ ମାଲିକଙ୍କର କୋଠା। ଦକ୍ଷିଣ ଆଡ଼ୁ ପୂର୍ବ ଆଡ଼ୁ ହେଇ ସାପେଇ ସାପେଇ ଚଢ଼ି ଚଢ଼ିକା ସେଠିକି ରାସ୍ତା ଆସିଛି। ଖାଲି କୋଠା, କୋଠା ଆଉ କୋଠା। ସେଇ ମାଇଲିଏ ଦୂରରୁ ଦିଶୁଛି ଗହଳି ହୋଇ ଗୁନ୍ଥା ହୋଇଛି ନାନା ବର୍ଣ୍ଣର ଆଲୁଅ ବତି କତିକି କତି। ସ୍ତର ସ୍ତର ହେଇ ଆଲୁଅର ହାର ଖଞ୍ଜା ହେଇଛି ଢିପ ତଳୁ ଯେ କୋଠା ଉପର ଯାକେ। ସବା ଉପରେ ସେଇ ବର୍ଣ୍ଣ ବର୍ଣ୍ଣର ଆଲୁଅରେ ତିଆରି ଗୋଟାଏ ବଡ଼ ମୁକୁଟ। ବିଶେଷତଃ ଦୂରରୁ ଦେଖିବା ସେଇଭଳି ଗୋଟାଏ। ଆଉ ଦିଶୁଛି ଶୁକ୍ଳା ଦଶମୀର ଏଇ ସଞ୍ଜ ପହରେ ସେ ରାସ୍ତାରେ ଉପରକୁ ଉପରକୁ ଚଢ଼ି ଲାଗିଛି ତା ପଛକୁ ତା ପଛ ହେଇ ମଟର ଗାଡ଼ିମାନ। ଯୁଗଳ ପ୍ରଧାନ ତ ଖାଲି ମଣିଷ ନୁହନ୍ତି, ସେ ଏକ ମସ୍ତ ବଡ଼ ଅନୁଷ୍ଠାନ। ଲୁଗା କଳ, ଲୁହା କଳ, ଚାଉଳ କଳ, ନାନାଦି କଳ ଚାଲେ ତାଙ୍କର ଇଙ୍ଗିତରେ। ତାଙ୍କର ଇଙ୍ଗିତରେ ଦୂର ଗଡ଼ଜାତରେ ଭୂଇଁ ତାଡ଼ି କଣା କରି ଲୋକେ ବସୁଧା ଭିତରେ ପଶନ୍ତି, କୋଉଠି କୋଇଲା, କୋଉଠି ଲୁହା ତାଡ଼ିବାକୁ। ତା ପଛକୁ ତା ପଛ ହେଇ ଗଡ଼ି ଚାଲେ ମାଲଗାଡ଼ି ଡବା ଗୋଟାକୁ ଗୋଟା। ଜଙ୍ଗଲ କମ୍ପେଇ ମଟର ଟ୍ରକ୍ ଚାଲେ। ବହୁ ପ୍ରକାର ଗାଡ଼ି ଓ ମଣିଷ ଚାଲନ୍ତି ତାଙ୍କରି ନିର୍ଦ୍ଦେଶରେ। ବଜାରରେ ଭାଉ ଉପରେ ମଧ୍ୟ ପ୍ରଭାବ ପଡ଼େ। ତାଙ୍କରି ଝିଅ ବାହାଘର। ବରପାତ୍ରଟି ହିନ୍ଦୁ ଦାନ୍ତଘଷା ଗୁଡ଼ାଖୁ ଓ ମଜାଦାର ବିଡ଼ି ଏ ଉଭୟ ପଦାର୍ଥର ନିର୍ମାତା ରାଧୁ ପାତ୍ରଙ୍କର ସାନ ପୁଅ। ଘର ଖୁବ୍ ଜଣାଶୁଣା ନହେଲେ ସୁଦ୍ଧା ଜିନିଷ ଯୋଡ଼ିକର ପ୍ରସାର କେତେ ଅଞ୍ଚଳରେ ଗାଁ ଗହଳିରେ ବି ବ୍ୟାପିଛି। ପୂର୍ବକାଳିଆ ଘର ଚିଟା ଓ କୋଚଟ ହେଲେ ବି ଥିଲା ବାଲା। ପୁଅ ବିଏ ପାସ୍। ଅତିଥିମାନଙ୍କର ଚିତ୍ତ ବିନୋଦନ ପାଇଁ ଯୁଗଳ ପ୍ରଧାନ କରିଛନ୍ତି ନାନା ନୂଆ କଥା। ଠାଏ କୂଅ ଭିତରେ ମୋଟର ସାଇକେଲ ଚଳେଇ ତଳୁ ଉପର ଉପର ତଳକୁ ଯାଆସ ଦେଖାଯାଉଛି, ଆଉ ଠାଏ ମ୍ୟାଜିକ୍ ଦେଖାଯାଉଛି, ଆଉ ଠାଏ ଥିଏଟର। ଜାକେଶ୍ୱରୀ ସି ଗ୍ରୁପ ଦେଖାଉଛନ୍ତି ଅତି ଆଧୁନିକ ନାଟକ ଲାଭ ଲୋକସାନ ଧନେଶ୍ୱର ବେବର୍ତ୍ତାଙ୍କର। ଜାକେଶ୍ୱରୀ ସି ଗ୍ରୁପରେ ପୁରୁଷ ଅଭିନେତା କେହି ନାହାନ୍ତି, ସବୁ ସ୍ତ୍ରୀ। ତା ଛଡ଼ା ଗୋଟିପୁଅ ନାଚ, ଲଢ଼େଇ ପାଲା, ସୁଆଙ୍ଗ ଠା ଠା ହେଇ ଚାଲିଛି। ଏହିପରି ନାନା ପ୍ରକାର ମୌଜ, ନାନା ପ୍ରକାର ଶବ୍ଦ କରି ବାଜାମାନ କାନ ଅତରା ପକାଉଛନ୍ତି। ଓଡ଼ିଶୀ ଢୋଲ, ମହୁରୀ, ତେଲିଙ୍ଗି ବାଜା, ବ୍ୟାଣ୍ଡ ବାଜା, ଅଲଗା ଅଲଗା ଛାଉଣିରେ ରହି ଆପଣା ଆପଣା ମୌଳିକ ଅଧିକାର ଜାରି କରୁଛନ୍ତି। ତା ଭିତରେ ମଟର ଗାଡ଼ିମାନଙ୍କର ଘର ଘର ଶବ୍ଦ ଓ ମଣିଷଙ୍କର ଘୋ ଘୋ। ହେଇ ଦିଶୁଛି ହତାରେ ପ୍ରକାଣ୍ଡ ଲୁହା ଫାଟକ ପାଖେ ଟିକିଏ ଗୋଳମାଳ ଲାଗିଯାଇଛି। ଦଳେ ଭିକମଗା ଲୋକ ଏକାଠି ଦଳ ବାନ୍ଧି ପଶିବାକୁ ମନ କରୁଛନ୍ତି ଓ ପ୍ରତିରୋଧ କରୁଛନ୍ତି ପହରାମାନେ। ପୋଷାକ ପିନ୍ଧା ପହରା, ମୁଣ୍ଡରେ ଟୋପି, ହାତରେ ଠେଙ୍ଗା, ତୁଣ୍ଡରେ ଗାଳି ଓ ଗର୍ଜନ। ଘଉଡ଼େଇ ଦେଲେ ସେମାନଙ୍କୁ। ଯୋଉଠିକି ଚାହିଁଲେ ଖାଲି ଲୋକ, ଆଲୁଅ ଓ ଗାଡ଼ି। ଯୁଗଳ ପ୍ରଧାନ ନଥିଲେ ସେଠି। ପ୍ରକାଣ୍ଡ ବୈଠକଖାନା ଘର ସାଜସଜାରେ ଝଲମଲ ଦିଶୁଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସେଠି। ପୁଣି ବହୁ ପ୍ରକାର ଉପଚାର, କଳ ପରି କାର୍ଯ୍ୟ ଚାଲିଛି। କିନ୍ତୁ ସେଠି ବି ଯୁଗଳ ପ୍ରଧାନ ନଥିଲେ। ସେ ଥିଲେ ଠିକ୍ ଆର ଘରେ। ସେଇ ଆର ଘର ବଖରାକ ଯୌତୁକ ଓ ଉପହାର ସାଇତା ହେବା ପାଇଁ ଛାଡ଼ି ଦିଆଯାଇଥିଲା। ନାନା ଦ୍ରବ୍ୟର ଏକ ସୁନ୍ଦର ପ୍ରଦର୍ଶନୀ ଘର। ଏମୁଣ୍ଡୁ ସେମୁଣ୍ଡ ଖାଲି ଜିନିଷ। ଯେତେବେଳେ ଦେଖିଲେ ଯୁଗଳବାବୁ ଦଳେ ଲେଖା ବନ୍ଧୁକୁ ସାଙ୍ଗରେ ଧରି ଜିନିଷମାନଙ୍କୁ ବର୍ଣ୍ଣନା କରି ବୁଝେଇ ଦେଉଛନ୍ତି କୋଉଟାର କ'ଣ ବିଶେଷତ୍ୱ, କେତେ ମୂଲ୍ୟ। କାନ୍ଥରୁ ଦାମୀ ଦାମୀ ଶାଢ଼ୀ ଓହଳିଛି, ତଳେ ଦାମୀ ଦାମୀ ଗାଲିଚା, ମଝିରେ ଖଟ, ଚୌକି, ଟେବୁଲ, ଆଲମାରି, ଏୟାର କଣ୍ଡିସନର, ରେଫ୍ରିଜରେଟର ଓ ଅନ୍ୟାନ୍ୟ ବସ୍ତୁ। କାନ୍ଥ କରେ କରେ ଲମ୍ବ ଲମ୍ବ କାଚ ଆଲମାରିରେ ରହିଛି ସଉକି ଜିନିଷ ଓ ଅଳଙ୍କାର ମାନ। ଆଲମାରି ଭିତରେ ଆଲୁଅ ଖଞ୍ଜା ହେଇଛି। ପ୍ରତି ଜିନିଷ ଦେଖିଲା ବେଳେ ଯୁଗଳ ପ୍ରଧାନଙ୍କର ଧନ ହିଁ ମନେ ପଡୁଛି। ଏଇ ପଲଙ୍କ ଆଉ ସେଜ ମିଶି 5000 ଟଙ୍କା ପଡ଼ିଲା ଆଜ୍ଞା। ଏଇ ଡ୍ରେସିଂ ଟେବୁଲଟା 3000, ଏ ବାକ୍ସଟା 1000, ଆଉ ଏୟାର କଣ୍ଡିସନରଟା। ଆକାରରେ ବାମନ ହେଲେ ବି 4 ଫୁଟ 5 ଇଞ୍ଚରୁ ବେଶୀ ଡେଙ୍ଗା ନୁହନ୍ତି ଯୁଗଳ ବାବୁ। ଖୁବ୍ ଗୋରା ହେଇ ପାତଳ ହେଇ ମଣିଷଟିଏ। ସାନ ମୁଣ୍ଡଟି ଚନ୍ଦା କାଚ ପରି ଚକଚକ, ଆଖିରେ ସୁନା ଚଷମା, ଧୋବ ଲୁଗା ଖଣ୍ଡିଏ, ଧୋବ ପଞ୍ଜାବୀ ଖଣ୍ଡିଏ ପିନ୍ଧି ପହଁରିଲା ପରି ଝାଙ୍କି ଝାଙ୍କି ତରତର ହେଇ ଚାଲନ୍ତି। ତାଙ୍କର ସମୁଦାୟ 52 ବର୍ଷର ବୋଝ ଯେପରିକି କୋଉଠି ସେ ଖସେଇ ପକେଇଛନ୍ତି। ଦେଖିଲେ ଲାଗେ ଏକ ଉତ୍ସାହୀ ସ୍କୁଲର ଛାତ୍ର ଫୁଟବଲ ଖେଳି ଫେରୁଛନ୍ତି। ତୁଣ୍ଡରେ ଅନର୍ଗଳ ଟିପ୍ପଣୀ। କେବଳ ମୁହଁକୁ ଚାହିଁଲେ ବିଶିଷ୍ଟତା ନିଘାରେ ପଡ଼େ। ସେଇ ବିଶିଷ୍ଟତା ଯାହାକୁ ଥରେ ଚାହିଁଦେଲେ ମୋହର ମାରିଲା ପରି ଚେତନା ଉପରେ ଛାପି ହେଇ ରହେ। ଆଖିପତା ଦି ଦି ଆଙ୍ଗୁଳ ଓସାର, ଭ୍ରୁଲତାରେ ବାଳ ଅଛି କି ନାହିଁ ଜଣାପଡ଼େ ନାହିଁ। ଆଖି ଯୋଡ଼ିକ ସମାନ ପତନରେ ଖଞ୍ଜା ହେଇନାହିଁ, ତେର୍ଛା ହେଇ ନାକଦଣ୍ଡା ଉପରକୁ ଢଳିଲା ପରି ଖଞ୍ଜା ହେଇଛି। ଗାଲର ହାଡ଼ ଉଚ୍ଚ ଓ ଓସାର। ନାକଟି ଚେକା ପକେଇ ଦମ୍ଭ ହେଇ ବସିଛି। ଓଠ ଦିପାଳି ମୋଟା ହେଲେ ବି ଲମ୍ବରେ ସାନ। ଏକାଠି ମିଶିଗଲେ ଏକ ଟାଆଁସିଆ ଭୁଣ୍ଡି ମନେ ପକେଇଦିଏ। ଥୋମଣି କାନ୍ଥ ପରି ସିଧା, ଅତଡ଼ା ଛିଣ୍ଡି ଦିପଟେ ବେକ ଆଡ଼କୁ ଯୋଡ଼ାଏ ଟାଣବନ୍ଧ ପରି ଚାଲିଯାଇଛି। କାନ ଦିଟା ସାନ ସାନ, କିନ୍ତୁ ସବୁବେଳେ ଟେକି ହେଇ ରହିଛି, ଯେମିତିକି ସବୁବେଳେ ତର୍କି ରହିଛି ମଣିଷଟା। ସାମାନ୍ୟ ଶବ୍ଦକୁ ମଧ୍ୟ କାନ ଡେରିଛି। ଲୋକେ କହନ୍ତି ରୋକଠୋକ ଯୁଗଳ ପ୍ରଧାନ, ସେ କାହାରି ନୁହେଁ, କେବଳ ଟଙ୍କାର। ଅଳଙ୍କାର ଆଲମାରି ଭର୍ତ୍ତି ହେଇଛି। ଜାତି ଜାତିକା ସୁନା ଅଳଙ୍କାର, ସୁନାର ଫୁଲ, ପତ୍ର, ଲତା, କେତେ କଣ। ରଙ୍ଗ ରଙ୍ଗର ଦାମୀ ପଥର ବସିଛି। ଆଖି ମିଟିକା ମାରୁଛି। 500 ଭରି ସୁନା ରୂପାର ତାରକସି କାମ ସେର ସେରର। ଆଲୁଅ ସହିତ ମିଶିଯାଉଛି ଦେଖିବା ଲୋକଙ୍କର ଉପର ଠାଉରିଆ ହସ। ଭଲ ହେଇଛି, ଭାରି ଭଲ ହେଇଛି ଆଜ୍ଞା, ଆହା କି ସୁନ୍ଦର, କି ସୁନ୍ଦର। ମନ ଭିତର ଦବି ଦବି ଯାଉଛି। ଘାଉଡ଼ା ହେଇ ହାକୁ ହାକୁ ହଉଛି। ହୁଏତ ଯୁଗଳ ପ୍ରଧାନଙ୍କର ତାହା ହିଁ ଉଦ୍ଦେଶ୍ୟ। ସେମାନେ ବୁଝନ୍ତୁ ତାଙ୍କର ପରାକ୍ରମ କେତେ। ଯେ କୁହୁଳିବେ କୁହୁଳନ୍ତୁ, ଯେ ଖୁସି ହେବେ ଖୁସି ହୁଅନ୍ତୁ। ଏତେ ସବୁ ଯୌତୁକ, ଆଉ ସେଇ ସୁନା ଗହଣା ଭିତରେ ସୁନା ଛୁଆଣି ହେଇ ସୁନା ପତ୍ରରେ ଗୋଟିଏ ମହାତ୍ମା ଗାନ୍ଧୀଙ୍କର ଛବି ଡିମ୍ବ ଆକୃତିରେ ହାତ ପାପୁଲି ଓସାରରେ ବୈଠା ଲାଗି ହେଇ ସିଧା ଠିଆ ହେଇ ରହିଥିଲା। ସୁନାରେ ତା ଚାରିକରେ ଗୋଜିଆ ସେବତୀ ଫୁଲ ପାଖୁଡ଼ା ପରି ତେଜପୁଞ୍ଜ ତିଆରି କରାଯାଇଛି। ହାତରେ ବାଉଁଶ ଠେଙ୍ଗା, ପାଦରେ ଚପଲ, ଅଣ୍ଟାରୁ ଘଣ୍ଟା ଓହଳିଛି, ମୁହଁରେ ସେଇ ପ୍ରସିଦ୍ଧ ଭଙ୍ଗୀ, କିନ୍ତୁ ସବୁ ସୁନା ପାଲଟି ଯାଇଛି। ଉଢ଼ୁଆଳରେ କୋଉଠି ଟିକେ ବିଜୁଳି ବତିଟେ ଜଳୁଛି। ବହୁତ ଗଣ୍ୟମାନ୍ୟ ଲୋକଙ୍କ ଭିଡ଼ ସେଇ ଶୋକେସ୍ ପାଖରେ। 20 ଭରିରେ ସବୁଯାକ, ଯୁଗଳ ପ୍ରଧାନ ବୁଝାଉଥାନ୍ତି। ତା ଛଡ଼ା ଘଣ୍ଟାଟା ଯୋଉ ଦେଖୁଛନ୍ତି ଅଣ୍ଟା ରୋଳିଛି, ସେଇଟା ତ କଣ କୁହନ୍ତି, ହଁ, କ୍ରନୋମିଟର। 1000 ଟଙ୍କା ଖାଲି ଘଣ୍ଟାଟା। ତା ଛଡ଼ା ଆଉ ଟିକେ କାରିଗରୀ ଏଥିରେ ଅଛି, ଦେଖେଇଦେବ ହୋ ସେଟା। ଶୋକେସ୍ ପାଖରେ ସେ ପାଖର ସୁବେଶ ଯୁବକ ସେ ପାଖରୁ ତାଲା ଖୋଲି ହାତ ଭର୍ତ୍ତି କରି ସେ ସାନ ମୂର୍ତ୍ତିର ବଇଠାରେ ଠାଏ ଆଙ୍ଗୁଠି ଦାବିଲା। ଆଉ ସାଙ୍ଗେ ସାଙ୍ଗେ ପରିଷ୍କାର କଣ୍ଠରେ ସେଥିରୁ ଶୁଭିଲା ପବିତ୍ର ରାମଧୁନ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଅଲ୍ଲାହ ତେରେ ନାମ, ସବକୋ ସନ୍ମତି ଦେ ଭଗବାନ। ସବୁ ଦଳ ପରି ଏ ଦଳ ବି ଆଶ୍ଚର୍ଯ୍ୟ ହେଇଗଲେ। ଯୁଗଳ ପ୍ରଧାନ ବୁଝେଇଲେ, ଖାଲି ଏଇତକ ଖଞ୍ଜିବା ପାଇଁ 500 ଟଙ୍କା ଅଧିକା ନେଲା। ମୁଁ କହିଲି ନଉ ପଛେ, ତେବେ ଘରେ ଇଲେକ୍ଟ୍ରିକ ଥିଲେ ମହାତ୍ମା ଦର୍ଶନ ସାଙ୍ଗକୁ ଯେତେବେଳେ ମନ ସେତେବେଳେ ରାମନାମ ତ ଶୁଣିପାରିବ, ତାର କଣ ଦାମ ନାହିଁ? ବାସ୍, ଏତିକି ଥିଲା ଏ କାହାଣୀ।